ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରିମାଣ୍ଡରେ ସାଇବର ଠକ ଗ୍ୟାଙ୍ଗ। ଭୁବନେଶ୍ୱରରୁ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା। 3 ଦିନ ପାଇଁ ରିମାଣ୍ଡରେ ଆସିବେ ଗିରଫ ଛଅ ଅଭିଯୁକ୍ତ। ରିମାଣ୍ଡ ସମୟରେ ମୁଖ୍ୟ ଅଭିଯୁକ୍ତର ଠିକଣା ଖୋଜିବ ପୋଲିସ। କେନ୍ଦ୍ରୀୟ ସଂସ୍ଥା ଆଇବି ଓ ଏନ୍ଆଇଏ ମଧ୍ୟ ଅଭିଯୁକ୍ତକୁ ଜେରା କରିପାରନ୍ତି। ଜବତ ଲ୍ୟାପଟପ୍ ଓ ମୋବାଇଲ ଫୋନକୁ ନେଇ ହେବ ତଦନ୍ତ। OSSSC ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା 3 ଓ 4 ପଦବୀ ସମ୍ପର୍କରେ ସୂଚନା। ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପରୀକ୍ଷା ସୂଚନା। ଆର୍ଆଇ, ଏଆର୍ଆଇ, ଅମିନ, ସିଡିଏସ୍ ସୁପରଭାଇଜର, ଏସ୍ଏଫ୍ଏସ୍ ପରୀକ୍ଷା ସୂଚନା। ପରୀକ୍ଷା ପରିଚାଳନାକୁ ତର୍ଜମା ହେଉଛି। ଜନ ଅଭିଯୋଗ ଶୁଣାଣି। 21 ଓ 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତାକାଲିଠୁ ଏଥିପାଇଁ ଆରମ୍ଭ ହେବ ଆଗୁଆ ପଞ୍ଜୀକରଣ। ପ୍ରତିଦିନ 1000 ପଞ୍ଜୀକୃତ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। କୁମାର ପୂର୍ଣ୍ଣିମାରେ ସୁପରମୁନ୍। କୁମାର ପୂର୍ଣ୍ଣିମାରେ ଦେଖାଗଲା ସୁପରମୁନ୍। ସନ୍ଧ୍ୟା 5ଟା 56ରେ ସବୁଠୁ ବଡ଼ ଓ ଉଜ୍ଜ୍ୱଳ ଦେଖାଗଲା ଜହ୍ନ। 2024ରେ ମୋଟ ଚାରିଥର ଦେଖାଯିବ ସୁପରମୁନ୍। ଏ ବର୍ଷର ଶେଷ ସୁପରମୁନ୍ ନଭେମ୍ବର 15ରେ ଦେଖାଯିବ। ଆଜି ଭୁବନେଶ୍ୱରରେ ପାଣି ବନ୍ଦ। ଆଜି ଭୁବନେଶ୍ୱରରେ ବନ୍ଦ ରହିବ ପାଇପ୍ ପାଣି ଯୋଗାଣ। ମୁଖ୍ୟ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ବନ୍ଦ ରହିବ ଜଳ ଯୋଗାଣ। ଆଜି ଦିନ 2ଟାରୁ 24 ଘଣ୍ଟା ପାଇଁ ପାଣି ବନ୍ଦ। ଆଗୁଆ ପାଣି ସଂଗ୍ରହ କରି ରଖିବାକୁ ୱାଟକୋର ସୂଚନା। ବଙ୍ଗୋପସାଗରରେ ବାତ୍ୟା ହେବ ନା ନାହିଁ, ତାକୁ ନେଇ ଦେଖାଦେଇଛି ସସ୍ପେନ୍ସ। ବଙ୍ଗୋପସାଗରରେ 20ରେ ଘୂର୍ଣ୍ଣିବଳୟ, 22 ବେଳକୁ ଲଘୁଚାପ କ୍ଷେତ୍ର। ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଧର୍ମ ମାସରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଲଣ୍ଡି ଗାଁରେ ଅଭାବନୀୟ ଘଟଣା। ନିଖୋଜ ଯୁବକର ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ସଲଣ୍ଡି ଗ୍ରାମର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନପ୍ରକାଶ ବେହେରା। ସେ ଗତ ଅକ୍ଟୋବର ମାସ 14 ତାରିଖରୁ ନିଖୋଜ ଥିଲେ। ଏନେଇ 15 ତାରିଖରେ ବେଲପଡ଼ା ଥାନାରେ ନିଖୋଜ ମାମଲା ରୁଜୁ କରାଯାଇଥିଲା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। Bureau report, Biswabani live.